କର୍ମକର୍ତ୍ତା ଏବଂ ସହଯୋଗୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଟିକେଟ ନ ଦେଖିଲେ ନଡ଼ିଆ ଭାଙ୍ଗନ୍ତୁ ନାହିଁ। ଆମର କର୍ମକର୍ତ୍ତା ଏବଂ ସହଯୋଗୀମାନଙ୍କୁ କୁହାଯାଉଛି ଯେ ଟିକେଟ ନ ଦେଖିଲେ ନଡ଼ିଆ ବାଲା ପୁଷ୍ପ ଆସି ନେଇଯାଆନ୍ତୁ। ଶ୍ରୀ ଶ୍ରୀ ମହାମାୟୀ କାଳୀ ସ୍ୱପ୍ନେଶ୍ୱର ବାଲୁଙ୍ଗା ପୀଠକୁ ଉପସ୍ଥିତ ହେବାକୁ ଯାଉଛନ୍ତି।
ହଁ, ନଡ଼ିଆ ଆଣିଲିନି ଆଉ। ମୁଁ ସେ ଗାଡ଼ିରେ ରଖିଦେଇଛି।
ଏଠାରେ ବାମା ପୁଷ୍ପ ମହାମାୟୀ କାଳୀ ଏଠାରେ ନଡ଼ିଆ ବିନା ଟିକେଟରେ ନଡ଼ିଆ ଭୋଗ କରାଯିବ ନାହିଁ। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଚରଣରେ ନଡ଼ିଆ ଟିକେଟ ବିକ୍ରି କରାଯାଉଛି, ନେଇଯାଆନ୍ତୁ। ଦଣ୍ଡ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯିଏ ନଡ଼ିଆ ଭୋଗ କରିବାର ଅଛି ବିନା ଟିକେଟରେ ନଡ଼ିଆ ଭୋଗ କରିବେ ନାହିଁ। ବିନା ଟିକେଟରେ ନଡ଼ିଆ ଭୋଗ।
ନଡ଼ିଆ ଭଙ୍ଗା ସରିଲା, ଟାଇମ୍ ଅଛି ନା, ତ ମହାପ୍ରଭୁ ବାହାରିଲା ବେଳକୁ ବାହାରିବ।
ଆଇଲାଣି ନା? ହଁ, ଭିତରେ ଅଛି। ଇଏ ପଚାରୁଛି କି ଆଉ?
ହଁ। ମୋବାଇଲ ଆପଟା ଅଲଗା, ଏ ଫୁଲଟା ଅଲଗା।
ପଳା ଛାତ ଉପରକୁ ପଳା।
ପଳା।
ଏଇଟା ସବୁ ପଳା।